ପରିବର୍ତ୍ତିତ ସମୟରେ ରେଡିଓ ପ୍ରତି ଲୋକଙ୍କର ରୁଚି କ୍ରମେ କମୁଥିବା ବେଳେ ଏହାର ବହୁଳ ବ୍ୟବହାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ତଥାପି ଅନେକ ରେଡିଓ ପ୍ରେମୀଙ୍କ ହୃଦୟରେ ଏବେ ବି ରେଡିଓ ପ୍ରତି ସେମାନଙ୍କର ଭଲ ପାଇବା ସତେଜ ହୋଇ ରହିଛି। ଏମିତି ଜଣେ ନିଆରା ମଣିଷ ହେଉଛନ୍ତି ଭୁବନେଶ୍ୱରର ରାଜେନ୍ଦ୍ର ସାହୁ। ରେଡିଓକୁ ମନଭରି ଭଲ ପାଉଥିବା ରାଜେନ୍ଦ୍ର ସଂଗ୍ରହ କରିଛନ୍ତି ଅନେକ ରେଡିଓ ଏବଂ ଭବିଷ୍ୟତରେ ଏକ ରେଡିଓ ସଂଗ୍ରହାଳୟ ନିର୍ମାଣ କରିବାର ଲକ୍ଷ୍ୟ ବି ରଖିଛନ୍ତି। ବିଶ୍ୱ ରେଡିଓ ଦିବସ ପାଳନ ଅବସରରେ ଖାସ୍ ଏ ରିପୋର୍ଟ।
ପେସାରେ କାଠ କାରିଗର, ହେଲେ ନିଶା ତାଙ୍କର ରେଡିଓ ସଂଗ୍ରହ। ପୁଣି ତିଆରି କରନ୍ତି ବିଭିନ୍ନ ପ୍ରକାରର ରେଡିଓ। ଏଭଳି ବିରଳ ସଉକ ପାଇଁ ସେ ସଂଗ୍ରହ କରିଛନ୍ତି ଅନେକ ସଂଖ୍ୟାରେ ରେଡିଓ। 300 ପ୍ରକାରର 1000ରୁ ଅଧିକ ରେଡିଓ ସଂଗ୍ରହ କରିଛନ୍ତି ରାଜେନ୍ଦ୍ର ସାହୁ। ପିଲାଟି ଦିନରୁ ରେଡିଓ ଶୁଣିବାର ନିଶା ଥିଲା, ଆଉ ସମୟକ୍ରମେ ସେ ନିଶା ଯୋଗୁଁ ରେଡିଓ ସଂଗ୍ରହ କରିବା ଆରମ୍ଭ କରିଥିଲେ ରାଜେନ୍ଦ୍ର।
ମୁଁ ତ 5 ବର୍ଷ ବୟସରୁ ମୁଁ ରେଡ଼ିଓ ଶୁଣେ। ମୋତେ ବହୁତ ଭଲ ଲାଗେ ରେଡ଼ିଓ ଶୁଣିବାକୁ। ଆଉ ରେଡ଼ିଓ ମୁଁ ଯେଉଁଠିକି ଯାଉଛି ରେଡ଼ିଓ ନେଇକରି ଯାଏ ଶୁଣିବାକୁ। ମୋତେ ବହୁତ।